ହ୍ୟାଲୋ, ବୋଉ ଆଇଲା ହାରି।
ଅଦା ରସୁଣ ପାଇଁ ଯାଇଥିଲୁ।
ମନ୍ଦାର ଫୁଲ ପାଇଁ ଯାଇଥିଲା। କଦଳୀ ଆଳୁ ଭଜା କରିଦବା, ଭାତ ମାଛ ତରକାରୀ ହେଲା। କଦଳୀ ଆଳୁ ଭଜା, ମାଛ ତରକାରୀ, ଭାତ କରିଦେ। ଯେମିତି ଅନ୍ୟ ଧାନ କଣ ଏତେ ଅନ୍ଧାରି ଆସୁଛି ବା। ହେଲା, ଦେଖିଲ ବୋଉ? ହଁ, ବଢ଼ିଆ। ମୋ ବୋଉ ଚିକେନ କରିଛି ଆଜି, ଦେଖେ। ଏ ଚିକେନଟା, ଚିକେନ ଫୁଟିନି, ଫୁଟିଆ ଫୁଟିଆ ହେଉଛି କିନ୍ତୁ। ଚିକେନଟା ଏଟା ଘୋଡ଼େଇ ଦେ, ଘୋଡ଼େଇ ଦେ। ଏଇନା ପାଣି ଦିଆହେଇଛି। ଆଉ ମାଛଟା ଦେଖା, ମାଛଟା ଦେଖ କେମିତି କରୁଛୁ। ଏଇଟା ହେଉଛି ମାଛ, ଏଇଟା ହେଉଛି ମାଛ। ଏଇଟା ମୋ ବୋଉ ଖାଇବ ଆଉ ସେଇଟା ଆମେ ଖାଇବୁ ଚିକେନଟା। ଆଉ ଏଇଟା ମାଛ ତରକାରୀଟା। ଦେଖନ୍ତୁ। ଦେଖେ। ଇଆଡ଼େ ନା, ହଁ, ଇଏ ଟିକେ ଅନେଇବୁନି। ହୁଁ, କ'ଣ କରିବି? ଦେଖନ୍ତୁ, ବାରିଆଡ଼େ ସବୁ ବର୍ଷା ହେଇକି ଅବସ୍ଥା ଅଛି। ଦେଖନ୍ତୁ। ଦେଖନ୍ତୁ, ତୁ କାହିଁକି ହସୁଛୁ? ସେମିତି ଇଏ କରେ ନର୍ମାଲ। ହଁ, ହେଇଛି, ହେଇଛି। ତୁ ତ ଖାଇନୁ ଏତେ ମଜା। ସକାଳୁ କିଛି ଖାଇନି ବୋଉ। ଆମେ ଖାଇ ଦେଇଛୁ ଭାତ, ସେ କିଛି ଖାଇନି। ଚୁମ୍ ହେଇଯାଇଛି।
ତୁ ଏଇଟା
ହୁଁ, ଏଟା ପକେଇ ଦେଇ ଚିକେନ ମସଲା।
ଆଉ ଟିକେ ଜାଳିଆ ଗୋଟେ କାଠ।
ତୁ କେତେବେଳେ ଭାତ ଖାଇବୁ?
ଖାଇ ଆଇନୁ, ଯିବା।
ଖାଇ ଆଇନି। ତୁ ତ ସକାଳୁ ଖାଇନୁ, ଆମେ ତ ଖାଇଥିଲୁ।
ସକାଳୁ ତ ପିଇଥିଲି ବୋଲି ତ ଏ ଝିଅ ହେଇଗଲାଣି, ବଢିଆ ସିଝିଗଲାଣି, ଭଲ ଦେଖାଗଲାଣି। ଏଥିରେ ପାଣିଟା କରିବା କି ଗୋଟେ ଆଉ
କ'ଣ କରୁଛୁ ପରା, କରୁଛୁ ବା।
କରୁଛୁ।
ଚୁଲି ରୋଷେଇ ଆମର ବଢ଼ିଆ। ଚୁଲି ରୋଷେଇ ବେଶୀ ଟେଷ୍ଟ। ଏଠି ତ ଆମର କାଠ ନାହିଁ, ନହେଲେ ମୁଁ କରନ୍ତି। ଚିକେନ ବର୍ତ୍ତମାନ ଏବେ ରେଡ଼ି, ମାଛ ତରକାରୀ ବି ରେଡ଼ି। ମୋ ବୋଉ ଖାଇବ ମାଛ ତରକାରୀ, ଆମେ ଖାଇବୁ ଚିକେନ।
ସେଟା ଇଏ ଖାଇବ ବୋଧେ, ଚିକେନ ଖାବେ ନା?
ଆମ ବୋଉ ଚିକେନ ଖାଉନି। ବୋଉ, ତୁ ଟିକେ ଚିକେନ ଖାଉନୁ ଲୋ? ହାଁ, କାହିଁକି?
ଏଇଟା କଣ ଦେଖିଲ?
ଦେଖେ, ଦେଖେ।
ଏଇଟା କଣଟେ?
ଏଇଟା କଣ ଗୋଟେ ଖାତାରେ ମୋବାଇଲ ଅଛି। ଆଉ
ହଁ।
ତୁ ଖାଇବୁ ନା ଖାଇବୁ?
ଖାଇବା ଏଇନେ ତରକାରୀ ହେଇଗଲେ ସବୁ।
ତୁ ତ ସକାଳୁ ଖାଇନୁ କିଛି।
ନା, ସକାଳୁ ଖାଇନି, ମୁଁ ଭାତ ଖାଇନି। ମୋ ନାତି ଆଉ ମୋ ଝିଅ, ବାପା ସମସ୍ତେ ମିଶିକି ଖାଇଦେବା।
ସମସ୍ତେ ମିଶିକି ଖାଇଲେ କଣ? ଏଇଟା ଲିକୁନୁ ତ।
ଲିକୁନୁ ମିଶିକି ଖାଇବା, ଆଉ ପୁଅ ଆସିଲେ ଖାଇବା ଆଉ ଦୋକାନରୁ।
ସନ୍ତୁ ଆସିବ।
ସନ୍ତୁ ଆସିଲେ ଦୋକାନରୁ ଖାଇବ ଆଉ।
ଦେଖନ୍ତୁ, ଚିକେନ ବର୍ତ୍ତମାନ ରେଡ଼ି ହେଇଯାଇଛି। ଖାଇବା ପାଇଁ ସିଝିଛି ଲୋ।
ଯାହା ସବୁ ପାଣି ଖଣ୍ଡେ ଖା। ଲିକୁନୁ ଖଣ୍ଡେ ଦବା କି? ଲିକୁନୁ ନେଲୁ, ଖଣ୍ଡେ ଖାଇବୁ, ଚାଖିବୁ। ନଉନୁ, ଖଣ୍ଡେ ଚାଖିବୁ। ନଉନ, ଖଣ୍ଡେ ଚାଖିଲେ ଜାଣିବୁ ନା ସିଝିଛି ନା।
ଚାଖୁନ। କ'ଣ ତାକୁ ଏତେ ଦେଉଛୁ ବା? ଅଳ୍ପ ଦଉନୁ।
ଇଏ ବା
ତୁ ଓଲା ଓଲା ତାକୁ ତାକୁ ଦେ। ଏ ତଳେ ବସିଛି ଦେଖୁନ କେମିତି।
ପିଢା ନେଇ
ପ୍ୟାନ୍ଟା କ'ଣ ପିଢ଼ାରେ ବସେଇ ଚାକୁନୁ।
ସବୁ ପକେଇ ଦେଇଥିଲୁ ଗରମ ମସଲା।
ଆରେ ଲାଇଟିକି ଟିକେ ମୁହଁ କରିକି ବସୁନୁ, ଭିଡ଼ିଓଟା ସେଟା ମୂର୍ଖ। ଖାଉନୁ। ଏ ଏତେ ଗରମ କାହିଁକି, ଛାନିଆ କାହିଁ ହଉଛୁ? ରହି ରହି ଖାଉନୁ। ଇଆଡ଼େ ଅନା ଟିକେ, ଆଁ କରି ଖା, ଆଁ କରି।
ଛିଣ୍ଡିଲେ ସିନା।
ଗରମ ଅଛି, ଖା। ଖାଇଦେ ଚିକେନ। ବାସ୍, ଏବେ କେମିତି ଥିଲା ବା ବଢ଼ିଆ ଦିଶିଲା ଆସି।
ମୋ ବାପାକୁ ଡାକିଦେ, ଭାତ ଖାଇ।
ଡାକୁଛୁ ବାପା।
ତରକାରୀ ତୁ ନେଇ ସେଥିରୁ ମୁଁ ରହ, ବାପାକୁ ଡାକିଦେବୁ।
ବାପାଙ୍କୁ ଡାକୁନୁ।
ଭାତ ଖାଇବନି ନା ଏଇନେ ଖାଇବନି? ଭାତ ଏଇନେ ଖାଇବ ତମେ?
ଟାଇମ୍ ହେଲା ରେ।
ଟାଇମ୍
ଗୋଟେ ଗୋଟେ।
ସନ୍ତା ଆସିନି?
ନାଇଁ।
ସନ୍ତା ଆସିନି।
ଖାଇଦଉନୁ।
ନାଇଁ ବାପା, ତମେ ଖାଇ ଆସ।
ତରକାରୀ ସିନା ଏଇନେ ତତଲା ହେଇଥାନ୍ତା, ଖାଇ ଖାଇଥାନ୍ତା।
ଆସୁନ। ଆରେ ଦେଖାଯାଉଛି ନା? ବଢ଼ିଆ ଦିଶୁଛି। ଖାଇଯା। ହଁ, ହେ ଇଆଡ଼େ କାଇଁ ଆସୁଛୁ? ସେଠି ଖାଉନୁ, ବସିକି ଖା, ବସିକି ଖା ରେ।
ଅଜା ସାଙ୍ଗେ ଭାତ ଖାଇଦବା ତାହେଲେ। ଦେଖୁନୁ।
ବସିକି ଖାଉନୁ। ଖାଇଦେ। ହଁ, ହସୁଛି ବଢ଼ିଆ। କେମିତି ଲାଗୁଛି ଲିକୁନୁ ଚିକେନ? I କରିଛି, I କରିଛି ଚିକେନ କେମିତି ହେଇଛି?
ସୁପର।
ମୁଣ୍ଡ ଦେଖାଯାଉନି, ମୁଣ୍ଡ ଟିକେ ଉଠା କରି।
ତେଲ ମାରିଦେଲେ ଭଲ ହେଇଯାଏ।
ଖସି।
ଚିକେନଟା ଆଜି ବାଗ ହେଇନି, କଲି ସିନା। ବାପା ଖାଇଲେ କହିବେ କ'ଣ ହେଇଛି, ଟେଷ୍ଟ ହେଇଛି କି ନାହିଁ। ଆରେ ହେଲା। ହୁଁ। ଖାଇ କହିବ କେମିତି ହେଇଛି ହେଲା। ଲିକୁନୁ, ଲିକୁନୁ, କେମିତି ହେଇଛି?
ବଢିଆ।
ସତ ନା ମିଛ?
ସତରେ।
ଏତେ ଟେଷ୍ଟ ହେଇଛି ନା ହେଇନି?
କହିହବନି, ଏତେ ଟେଷ୍ଟ ହେଇଛି।
ମିଛ ତାହେଲେ, ମିଛ।
ମିଛ ନୁହଁ।
ଅଧେ କହିକି ଅଧେ ରଖିଦଉନୁ।
ହୁଁ?
ଅଧେ କହିକି ଅଧେ ରଖିଦଉନୁ।
ରଖିଦଉନୁ। ଏଇ କଣ ଏଇଟା କଣ ଖାଇକି କଣ୍ଟାଟା ଆଣିକି ଏଠି ଦଉଛି?
କଣ୍ଟା ନୁହେଁ।
ଏଇଟା ପାଗଳ ନା?
ଆଉ ଟିକେ ଅଛି ସେ ଟିକେ ଏଟା କଲିଜାଟା ହାତ କରିଦଉ।
ହାତ ସେଇଠି ଦଉନୁ, ହାତ କରିଦେଇ।
କାଇଁ ଯେ?
ଡାଳ ସିଆଡ଼େ ଥବ, ଯା ବାରିଆଡ଼େ ପଳା। ଏଠି ବୋଉ ଚିକେନ ଆଣିକି ଆଇଲା।
ଦେଖେ ଦେଖେ ଚିକେନ। ହଁ ରେ, ଏବେ କେମିତି ଦେଖାଯାଉଛି?
ଲାଇଟ୍ ଅନ୍ କରୁନୁ।
ହୁଁ, ଏବେ ଦେଖାହେଲା ଭଲ। ବାପା, ଚିକେନ ଖାଇକି କହିବା କେମିତି ଲାଗୁଛି।
ଆସିଲୁ।
ଖାଇବି ଯେ, ଏଇଟା କରୁଛି ବା, ମୁଁ କ'ଣ କରିବି? ଲିକୁନ ଟିକେ ଧରିଲୁ ଏଇଟା, ମୁଁ ଖାଇଦେବି। ବୋଉ, ବୋଉ ଖାଇନି ସକାଳୁ ଭାତ। ବୋଉ, ତୁ ଆଣିକି ଆସେ, ସାଙ୍ଗ ହେଇ ଖାଇବା। ବୋଉ, ତୁ ମାଛ ଆଣିକି ଆ, ଭାତ ତ ସେଇଠି ଅଛି, ଆଉ କ'ଣ ସେଥିରେ ବସି ପଡ଼ିଆ ତୋର ଏଥିରେ ବାପା। ଆରେ, ମୁଁ ତ ମାଛ ଖାଇବିନି, ଏ ମୁଁ ତ ଚିକେନ।
ଦେଖ।
ବାପା, ତମେ ଖାଉନ, ଖାଅ।
ଆସୁନାହାନ୍ତି, ବସିକି ମାଛ ଆଣିବେ।
ଆଣୁଛି, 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 ବସିବି।
ଆଣିବ।
ଭାତ ତତଲା।
ତୁ ଖାଉନ। ଦେଖନ୍ତୁ, ବିଲେଇ ଆସିଗଲା। ବାପା, ବିଲେଇ ଗଲା ସେପଟେ, ବିଲେଇ ଗଲା, ଖାଇବ।
ଅଛି ଆଉ?
ନା, ଖାଲି ହାଡ଼ଟା।
ଖାଇ ଅଛନ୍ତି, ଖାଇଦେ, ବିଲେଇ ଖାଇଦେ।
ବିଲେଇ ଖାଇଦେବ ଏ।
କିଛି ମାଂସ ନାହିଁ।
ଖାଇଦେବ ବିଲେଇ। ବାପା, ଚିକେନଟା କେମିତି ହେଇଛି? ଖାଇଛ ନା ଖାଇନ ଯେ? ଚିକେନ ଖାଇଲେ ନା ଖାଇନ?
ଖାଇନି ଯେ।
ଖାଇବେ।
କେମିତି ଭଲ ଲାଗୁଛି?
ଖାଲି କଲି ଓ ବୋଲୋ, ତାତି ଯାଉଛି, ମାଛି ଯାଉଛି।
ଏବେ ଦେଖାହେଲା କଲର।
ଖାଇବ ଯେ ଆଇଁଷ ଦେଖୁଛୁ।
ଆଉ କ'ଣ ହେଲା କି? ଖାଇଦେ। ଦେଖେ ତୋର ମାଛଟା, ଦେଖେ ମାଛଟା ତୋର କେମିତି ଦେଖାଯାଉଛି, ଦେଖେ ମାଛଟା। ବାପାଙ୍କୁ ଟିକେ କହନି ଚାଖି। ଏଇଟା ହେଉଛି ମାଛ ବୋଉ ପାଇଁ। ହଁ, ବଢ଼ିଆ ଦେଖାଯାଉଛି।
ତମେ ଖାଇବ ତ ସବୁ ଆଣି ତୁ ଖା।
ତୁ ଖାଇବୁନୁ କି?
ନା, ମୁଁ ଖାଇବି।
ତୋର ତୁ ଏଇଠିକି ଆଣିକି ଆ, ଏଠିକି ଆଣିକି ଆ, ଏଠିକି ଆଣେ। ମୁଁ ବାପା ସାଙ୍ଗେ ଖାଇବି, ତୁ ଏଠି ଆ, ତୁ ଏଠି ଆଣୁନୁ।
ମୁଁ ଆଣିଛି।
ଆଣିଛୁ ଯେ, ତୁ ଏଇଟା ଖା ବା ତରକାରୀ ନେଇକି ଆ।
ଖାଇବା ଦେ, ନହେଲେ ମୁଁ ତରକାରୀଟା ଥୋଇନି। ତରକାରୀ ତୁ ବସୁନୁ ତ ବାସ ହେଇଛି ନା।
ମୁଁ ବସିବି ଯେ, ତୁ ଆସେ, ତୁ ଆ। ଆଣିଲୁ?
ହଁ।
ସନ୍ତୁ ହେଲା, ଦେଖା ତାହେଲେ ସନ୍ତା ଦେଖୁନୁ। ସନ୍ତୁ, ସନ୍ତୁ କାଇଁ? ପୁଅ ଆସେ ଖାଇବୁ।
37 ଟଙ୍କା।
37 ଟଙ୍କା ଏତେ ଶସ୍ତା ନା? ବାହାଘରରେ 240।
ସେଦିନ ଯୋଉ ବାବା ଆଣିଥିଲେ 200 ହେଇଥିଲା।
ହୁଁ।
ଠିକ ଅଛି, କେତେ ସୁନା ଅଛି, କଣ କରୁଛି?
କିଏ କହୁଛି?
ପନି।
ସନ୍ତ।
ସିଏ ନାଇଁ।
ଆଉ?
ମାନେ ମାମୁଁ ଡାକେ ପିଲା ମା ସବୁ ଦୌଡ଼ିକି ଆସିବେ।
ହଁ, ଧର ଧର।
ସନ୍ତ ନା ଧରି କହିବା କଥା। ଆମେ ସେମିତି ଡାକୁଛୁ ମାମୁଁ, ଆମେ ସେମିତି ମାମୁଁ ଡାକୁଛୁ ନା।
ଖାଇବା ଦଉନୁ ଆଣିକି।
ଧର ଏଇଟା।
ମୋ ସାଙ୍ଗେ, ମୋ ସାଙ୍ଗେ, ତୁ ଏପଟକୁ ଆ।
ଏଇଠି ବ, ଏଇଠି ବ।
ଏଇଠି ବସ, ଏଇଠି।
ନାଇଁ, ଏଠିକି ବସ, ଏଇଠି ବସ।
ଏଇଠି ବସିବ।
ତମେ ଆଉ ବୁଲି ଯା ଟିକେ।
ତୁ ଲିକୁନି ଆଡା, ଲିକୁନି ଆଡା।
ପଡ଼ିଯିବାରେ ମୋବାଇଲ।
ମୋର କେତେ ଭାତ ହେଇଛି ରେ, ମୋର କଣ ସରିପାରୁନି।
ହେଇନି।
ମନା କରୁଥିଲି ଘୁଗୁନି ବାହାରିଗଲା ସକାଳୁ।
ଖାଦ୍ୟ ଖାଇଲା ବେଳେ ଆର ଗୋଟେ କେତେ କଥା।
ଖାଇବା।
ମୋର ଏତେ ଯେତେ ବୁଝେଇଲେ ବି ଆର ପ୍ରକୃତି। ୟାକୁ ବାଇଆ ଡାକୁନୁ ସନ୍ତ ତୁ।
ନା ନା।
ଆଉ ଟିକେ ଦେ ଦୁଆରଟା ସନ୍ତୁ, ଆଉ ଟିକେ ଦେ ଦୁଆର।
କାଲୁଆ ହେଇଗଲା ଝିଅ, ଖାଇଦଉନୁ।
ଆଉ ଟିକେ ଦୁଆରଟା।
ମାଛି ବେଡ଼ିଦେ।
ଦୁଆରଟା ଆଉ ଟିକେ ଦିଏ କହିଲେ ବୋଉ ଖୋଲିଲାଣି। ହେଲା ହେଲା, ହଁ, ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି। ଏଇଟା ହେଲା ଠିକ, ପରଫେକ୍ଟ ଦେଖାଯାଉଛି।
ନାଇଁ, ଲିଖୁନ ଭାତ।
ଧରି ବସିଥିଲି ସଟୁ।
ମାଛ ତରକାରୀଟା ବଢିଆ ଟେଷ୍ଟଫୁଲ ହେଇଛି। ମାଂସ ତରକାରୀ ଭଳି ଲାଗୁଛି। ବହୁତ ଖାଇବାଟା ବହୁତ ବଢିଆ ହେଇଛି।
ବାପା ଏଠି ବସି, ବାପା ବସୁଛନ୍ତି ଏଠି ବସି। ଏଇଟା ପାଣି ପିଉଛି।
ଗାଈ।
ଏଇଟା କଣ ଅନ୍ଧାରିଆ ଦିଶିଲା, ଦିଶିଲା।
ହେଲା, ଠିକ ହେଲା।
1, 2, 3, action.
ନାଇଁ ନାଇଁ ନାଇଁ।
ତୁ ଲିଖନ।
ହଁ, କର ରେ।
ଦେଖୁନୁ ଆରେ।
ଆଉ ତୁ ସିଆଡ଼େ ଯାଉନୁ।
ମୁଁ ଭିଡିଓ
ଭାତଟା ଟିକେ।
କଣ୍ଟା ଦେଇଥାନ୍ତି।
କୋଉଆଡେ ପାଟିଟା ଦେଖାଉଛି ନା।
ଉତ୍ସବ କଙ୍କା।
ବଳଙ୍ଗା ମାଛ ତ କଣ୍ଟା ଯାଇଥିବ।
ଟେଷ୍ଟ କେମିତି ହବ? ଇହେ, କୋଉଠି ଲାଗିଲା ଏଟା?
ମାଛ ବୋଉ ନେଇକି ତୋର ଖା, ମୁଣ୍ଡ ଦିଟା ସେ ଆଣିକି ଯାଇଛି।
ଦେ ଦେ, ଆଉ ଦେ ଦେ।
ତୁ ମାଛ ନେଲୁ?
ଓ ଭାଇ,
ନେ, ଦେଇଦେବି ତତେ।
ଆରେ, ଅଇଁଠାଟା ଆସିଛି କୋଉଠି ଏତେବେଳୁ?
ତୁ ଏଟା ଖା। ନାଇଁ, ମାଛ ଏଠି ପରା ମୋର ଅଛି। ଆରେ, ମୁଁ ମାଂସ ଖାଇଲି, ଏଠି ମାଛ ମୋର ଗୋଟେ ଅଛି।
ଚିକେନ।
ଦେଖିଲା ବାପା।
ଅଛି ନାହିଁ କି ଆଉ?
ତୁ ଖା, ମୋର ମାଂସ ଅଛି।
ସନ୍ତାନ ୟାର ଯୋଉ ବେକଟା ଇଏ ଧରିକି ଇଏ ବୁଢୀ ହେଇଗଲା।
ଭିଡିଓ କରି ତୁ ରାତି ଖାଇବା ଜରି।
ହଁ, ନୁହଁ କି?
ହୁଁ।
ଟିକେ କରିଦବୁ ନା, ଟିକେ କରୁଛୁ, ସିଏ ଏତେ କାଟୁଥିବ ଲାଗିବନି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏ ଭିଡ଼ିଓରେ ଦେଖନ୍ତୁ ଆମେ କ'ଣ କ'ଣ ଏନ୍ଜୟ କରିଛୁ। ମୋ ବୋଉର ହାତ ରନ୍ଧା ଚିକେନ୍ କେମିତି ଆମେ ଖାଉଛୁ ମିଶିକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ସେୟାର କରିଦେବେ। ଏବେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।